ପଶ୍ଚିମାଞ୍ଚଳ ରେଞ୍ଜ ନୂତନ ପୋଲିସ ଡ଼ି.ଆଇ.ଜି ଶ୍ରୀ ବିଜେଶ କୁମାର ରାୟ ରାଜଗାଙ୍ଗପୁରର ପୋଲିସ ଷ୍ଟେସନ ପରିଦର୍ଶନ କରିଥିବା ବେଳେ ତାଙ୍କ ସହିତ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତୀଶ ଦିବାକର ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ଡ଼ି.ଆଇ.ଜି ଶ୍ରୀ ରାୟଙ୍କୁ ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ସଲାମି ଦେଇ ସ୍ୱାଗତ କରିବା ପରେ ଡ଼ି.ଆଇ.ଜି ଶ୍ରୀ ରାୟ ଥାନାରେ କାର୍ଯ୍ୟରତ ସମସ୍ତ ମହିଳା, ପୁରୁଷ ଅଧିକାରୀ କର୍ମଚାରୀଙ୍କ ପରିଚୟ ନେବା ପରେ ଏସ୍ପି ପ୍ରତ୍ୟୁଷ ଦିବାକର, ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଆଇଆଇସି ମନୋରଞ୍ଜନ ପ୍ରଧାନଙ୍କ ସହିତ ଏକ ବୈଠକ କରିବା ପରେ ଥାନା ପରିସର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରାଜଗାଙ୍ଗପୁରର ସମସ୍ତ ସାମ୍ବାଦିକ ଏବଂ ସମାଜସେବୀ କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ପବିତ୍ର ଦୀପାବଳି ଅଭିନନ୍ଦନ ଜଣାଇଥିଲେ। ତେବେ ଡ଼ି.ଆଇ.ଜି ଶ୍ରୀ ରାୟ କହିଥିଲେ ଯେ ସ୍ଥାନୀୟ ଲୋକଙ୍କ ସହିତ ପୋଲିସର ସମ୍ପର୍କ ମଧୁର କରିବା ଏବଂ ବିଶେଷ କରି ସହର ମଧ୍ୟରେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା ଓ ବିଭିନ୍ନ ପ୍ରକାରର ଅପରାଧକୁ କିପରି ନିୟନ୍ତ୍ରଣ କରିହେବ, ସେ ବିଷୟରେ ଆଲୋଚନା ହୋଇଥିଲା।
ଆଜି ଆମେ ଏଠି ଆସିଲୁ, ଆମେ ଏସ୍ପି ସାହେବ और SDPO ସମସ୍ତେ ମିଳିମିଶି କରିକି ଏଠି ଅଫିସର ମାନେ ସାଙ୍ଗରେ ଇଣ୍ଟରାକ୍ସନ୍, କେମିତି ଆମେ जो ଆଗାମୀ ପୂଜା ସିଜନ୍ ବି ଚାଲିଛି, ଏ ବିଷୟରେ ସମୀକ୍ଷା କରିବା ପାଇଁ ଆମେ ଆସିଥିଲୁ। ଏ ବିଷୟରେ କେମିତି ଆମେ ବହୁତ ବେଟର ପୋଲିସିଂ ଏଠି ପ୍ରୋଭାଇଡ଼ କରାଇପାରିବୁ, ତା ବିଷୟରେ ଆମେ ଡିସ୍କସନ୍ କରିସାରିଛୁ। ଆମ ପୁଲିସ के माध्यम से କେମିତି ପାର୍ଟିସିପେସନ୍ ଲୋକମାନଙ୍କ ବଢ଼ାଇବା, ଏ ବିଷୟରେ जो भी ହାର୍ଡ କ୍ରିମିନାଲ ମାନେ ଅଛନ୍ତି ତାଙ୍କ ଉପରେ କେମିତି ସର୍ଭେଲେନ୍ସ ରଖାଯାଉ और କେମିତି କ୍ରାଇମ୍ को जो ଚେକ୍ करके ରଖିବାର ଅଛି, କ୍ରାଇମ୍କୁ ଡିଟେକ୍ସନ୍ କରିବାର ଅଛି, ଏ ବିଷୟରେ ଆମେ ଏଠି ସମାଲୋଚନା କରିଛୁ। ଆମେ ଆଶା କରୁଛୁ କି ଆଗାମୀ ସମୟରେ we will all as a team will provide the better policing. Thank you.
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।